ପ୍ରେମିକରୁ ସ୍ତ୍ରୀ ହେବା ପାଇଁ ଆଇନଗତ ଲଢ଼େଇ ଜାରି ରଖିଥିବା ବ୍ରହ୍ମପୁର ଗାନ୍ଧୀନଗରର କେ ଦୀପିକା ଏବେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଧାରଣାରେ ବସିଛନ୍ତି। ବ୍ରହ୍ମପୁର ଦେଶୀ ବେହେରା ସାହିର କେ ଦୀନେଶଙ୍କ ଘର ସାମ୍ନାରେ ଆଜିକୁ 4 ଦିନ ହେଲା ଧାରଣା ଦେଇଛନ୍ତି ଦୀପିକା। ଏବେ ତାଙ୍କ ହାତକୁ ଡିଏନ୍ଏ ରିପୋର୍ଟ ଆସିଛି। ଡିଏନ୍ଏ ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ଦୀପିକାଙ୍କ ଗର୍ଭଜାତ ସନ୍ତାନ କେ ଦୀନେଶଙ୍କ ଔରସରୁ ଜନ୍ମ ନେଇଛି, ଅର୍ଥାତ୍ ଉଭୟ ବାୟୋଲୋଜିକାଲ ପ୍ୟାରେଣ୍ଟସ୍। ବର୍ଷକ ତଳେ ଦୀନେଶଙ୍କ ମା ଯେଉଁ ଡିଏନ୍ଏ ରିପୋର୍ଟ ଦାବି କରୁଥିଲେ, ଏବେ ତାହା ତାଙ୍କୁ ମିଳିଯାଇଛି। ତେଣୁ ଦୀପିକାଙ୍କୁ ଦୀନେଶଙ୍କ ଘର ଲୋକେ ବୋହୂର ମାନ୍ୟତା ଦିଅନ୍ତୁ ବୋଲି ଦୀପିକା ଦାବି କରୁଛନ୍ତି।
ଦେଖନ୍ତୁ, ଗତକାଲି ତ ଦୀପିକା ତାଙ୍କ ଡିଏନ୍ଏ ରିପୋର୍ଟ ଆଣି ସର୍ବସମ୍ମୁଖରେ ପ୍ରଦର୍ଶିତ କରିଥିଲେ। ସେ ଏ ନେଇକି ଆମେ ଯେତେବେଳେ କି ତାଙ୍କ ପରିବାର ପକ୍ଷରୁ, ଦୀନେଶଙ୍କ ପରିବାର ପକ୍ଷରୁ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେମାନେ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଯେହେତୁ କୋର୍ଟରେ ମାମଲା ବିଚାରାଧୀନ ରହିଛି, କୋର୍ଟ ହିଁ ବିଚାର କରିବ କହି ଘର ଭିତରୁ ସେମାନେ କହିଦେଇଥିଲେ। କିନ୍ତୁ ଦୀପିକା କିନ୍ତୁ ନଛୋଡ଼ବନ୍ଧା, ସେ ମଧ୍ୟ ଧାରଣା ଜାରି ରହିଛନ୍ତି, ଧାରଣା ଜାରି ରଖିଛନ୍ତି। ଆଜି ମଧ୍ୟ ଧାରଣାରେ ବସି ରହିଛନ୍ତି ଦୀପିକା, ସକାଳୁ ଧାରଣାରେ ବସି ରହିଛନ୍ତି। ତାଙ୍କର ତେବେ କଣ ଆଗକୁ ରହିବ କାର୍ଯ୍ୟପନ୍ଥା ଏବଂ ଧାରଣା ଜାରି ରହିବ ନା ଆଗକୁ କଣ କାର୍ଯ୍ୟପନ୍ଥା ରହିବ ନା କୋର୍ଟର ତ୍ୱରିତ ବିଚାର ପାଇଁ ସେ ଆନ୍ଦୋଳନ ପୁଣି ଥରେ ଅପିଲ କରିବେ, ସେ ନେଇ ଆମେ ପଚାରିବାକୁ ଯିବା ଯେ ଦୀପିକା ଅଛନ୍ତି। ଦୀପିକା, କଣ କହିବ? ପୁଣି ଥରେ ଆନ୍ଦୋଳନରେ ବସିଲେଣି, ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ। ଏବେ ବି ଆପଣଙ୍କର କିଛି କଣ ଆଲୋଚନା ହେଲାନି କି? କଣ ରହିବ ଆପଣଙ୍କ ଆଗକୁ କଣ ରହିବ କାର୍ଯ୍ୟପନ୍ଥା?
ଦେଖନ୍ତୁ, ଧୀରେ ଧୀରେ ଆସ୍ତେ ଆସ୍ତେ ଆପଣ ଦେଖୁଥିବେ କି ଯୋଉ ଡିଏନ୍ଏ ନ ମାନେ ରିପୋର୍ଟ ନ ଆସିବା ଆଗରୁ ମତେ କୋଉ ଟାଇପର ନିର୍ଯାତନା ମୁଁ ପାଉଥିଲି। But after DNA show out କଲା ପରେ ଯୋଉ ପବ୍ଲିକ ଅଛନ୍ତି, ଦେନ୍ ସାଇ ବାସିନ୍ଦା ଅଛନ୍ତି, ଏମିତି ମୋର ଫ୍ରେଣ୍ଡସ୍ ଯୋଉ ମନରେ ଗୋଟେ ରଙ୍ଗ ଚିନ୍ତାଧାରା ରହିଯାଇଥିଲା ମୋ ଉପରେ, ତାପରେ ମୋର ଛୁଆ ଉପରେ, ଦେନ୍ ଏଇ ଯୋଉ ରିଲେସନ ଉପରେ, ତ ନିଶ୍ଚିତ ମତେ ଗୋଟେ ପ୍ଲସ୍ ପଏଣ୍ଟ ହେଇଛି। ମତେ ବହୁତ ଖୁସି ଲାଗିଛି କି ଲୋକମାନେ ସେ ଜିନିଷଟାକୁ ବୁଝିପାରିଛନ୍ତି, ମୋ ଜର୍ଣ୍ଣିଟାକୁ ଜାଣିପାରିଛନ୍ତି, ମୁଁ କୋଉଥିପାଇଁ ଲଢୁଥିଲି ଆଉ କାହା ପାଇଁ ଲଢୁଥିଲି। ଦେଖନ୍ତୁ, ମୁଁ ତ ଆଗରୁ କହି ଆସିଥିଲି କି ମୋ ରାଇଟ୍ସ ପାଇଁ ମୁଁ ଲଢୁଥିଲି, କି ମୋର କେମିତି ଗୋଟେ ସ୍ତ୍ରୀର ଅଧିକାର ଆଉ ସମାଜ। ଆଜ୍ଞା, ମୁଁ ମାନୁଛି କି ମୋ ହାତରେ ଭୁଲ ହେଇଛି, ସେଥି ଯୋଗୁରୁ ତ ମୁଁ ଏଇ ଜାଗାରେ ଆଜି ମତେ ଏତେ ରିକ୍ୱେଷ୍ଟ କରିବାକୁ ପଡୁଛି। ୱିଦାଉଟ୍ ମ୍ୟାରେଜରେ ଆଜ୍ଞା ମୁଁ ବହୁତ ବଡ଼ ଭୁଲ କରିଛି, ସେଥି ଯୋଗୁରୁ ମୁଁ ନଥିଲେ ମୁଁ ଏତେ ଅବସ୍ଥା ହେଇନଥାନ୍ତି। ଆପଣ ଦେଖୁଥିବେ 4 ବର୍ଷ ହେଲାଣି ମୁଁ କୋଉ ଅବସ୍ଥାରେ ଅଛି। ଦେନ୍ ଆପଣ ଦେଖୁଥିବେ କି ଗୋଟେ ଛୋଟ ଛୁଆକୁ ଜନ୍ମ ଦେଇକି ସମାଜରେ ବଞ୍ଚିବାଟା ମୋ ପାଇଁ କେତେ କଷ୍ଟ।
ହେଲେ ଆହୁରି କେତେ ଦିନ ଧାରଣା ଜାରି ରହିବ ଆଉ କଣ ଅପିଲ କରିବେ? ସାଧାରଣ କୋର୍ଟରେ ତ ନ୍ୟାୟ ତ ବିଳମ୍ବିତ ହଉଛି, ତାକୁ ନେଇ କଣ ଅପିଲ ରହିବ?
ମୋର ଅପିଲ ରହିବ ମାନ୍ୟବର ହାଇକୋର୍ଟକୁ କି ପ୍ଲିଜ ମୋର ଏଇ ଜର୍ଣ୍ଣିକୁ ବୁଝନ୍ତୁ। ମତେ ବି ବାହାରେ ଏତେ ଦିନ ଯୋଉ ପଡି ରହିବା, ଦେନ୍ ମୋ ଛୋଟ ଛୁଆଟାକୁ ଛାଡିକି ଆସିକି ଏଇଠି ବସିବା, ଏଇଟା ପସିବଲ ହଉନି। ପ୍ଲିଜ ଏଇ ଜିନିଷଟାକୁ ଦେଖିକି ଟିକେ ଜଲ୍ଦି ଯୋଉ ମୁଁ ସେକ୍ସନ 9 ଆଉ ଡିଭି ଆକ୍ଟ ଫାଇଲ କରିଛି ହାଇକୋର୍ଟରେ, ସେଇଟା କେମିତି ଜଲ୍ଦି ଜଜମେଣ୍ଟ ମୁଁ କେମିତି ପାଇବି ହେଲେ କି ମାନ୍ୟବର ହାଇକୋର୍ଟକୁ ଆଉ ଯୋଉ ପାଣ୍ଡିଆନ ସାରଙ୍କୁ, 5T ସାରଙ୍କୁ ଆଉ ନବୀନ ପଟ୍ଟନାୟକ ସାର୍ ସିଏମ୍ ସାରଙ୍କୁ ବି ରିକ୍ୱେଷ୍ଟ କରୁଛି। ଆଉ ଯେତିକି ପବ୍ଲିକ ଅଛନ୍ତି ଆଉ ସାଇ ବାସିନ୍ଦା ଅଛନ୍ତି, ପ୍ଲିଜ ମତେ ଟିକେ ସପୋର୍ଟ କରନ୍ତୁ ଏଇ ଜର୍ଣ୍ଣିରେ, ତାକି ମୁଁ କେମିତି ମୋର ଛୁଆକୁ ନ୍ୟାୟ ଦେଇପାରି ଆଉ ମତେ କେମିତି ନ୍ୟାୟ ମିଳୁ। ଆଜ୍ଞା, ସମସ୍ତଙ୍କ ଘରେ ଆପଣ ଦେଖୁଥିବେ କି ଲେଡିଜ ଅଛନ୍ତି, କୋଉ ଟାଇପର ନିର୍ଯାତନା ପାଉଥିବେ ଆଉ ସେଟା ଦବିକି ରହିଯାଉଛି ଆଜ୍ଞା। ଆଉ ମୁଁ ସାମ୍ନାକୁ ଆସିଲା ପରେ ଆପଣ ଦେଖୁଥିବେ କି କୋଉ ଟାଇପର ନିର୍ଯାତନା ପାଇଛି, କିନ୍ତୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ପ୍ଲିଜ ମତେ ସପୋର୍ଟ କରନ୍ତୁ।
ଦେଖନ୍ତୁ, ଗତକାଲି ରିପୋର୍ଟ ଆସିବା ପରେ, ଡିଏନ୍ଏ ରିପୋର୍ଟ ଆସିବା ପରେ ସେ ମଧ୍ୟ ନିଜକୁ ଅଧିକ ଟିକେ ବଳ, ମାନେ ନିଜକୁ ଟିକେ ସପୋର୍ଟ ମିଳୁଛି ଯାହା ସେ ଯାହା କହୁଥିଲେ। କିନ୍ତୁ ତା ସହିତ ସାହି ବାସିନ୍ଦା ହୁଅନ୍ତୁ କିମ୍ବା ସୋସିଆଲ ମିଡିଆରେ ତାଙ୍କୁ ତ ଗୋଟେ ବିରୋଧାଭାସ ଥିଲା, ତାହା ବର୍ତ୍ତମାନ ତାଙ୍କୁ ମଧ୍ୟ ଲାଗିଲାଣି, ସେ ପଜିଟିଭନେସ୍ ଆସୁଛି। ସେମାନେ ସେଥିପାଇଁ ସେ ହାଇକୋର୍ଟକୁ ମଧ୍ୟ ଅପିଲ କରୁଛନ୍ତି ଶୀଘ୍ର ତାଙ୍କର ତ ମାମଲା ରହିଛି ତାର ତ୍ୱରିତ ବିଚାର।
ତ୍ୱରିତ ନ୍ୟାୟ ପାଇଁ ସେ ହାଇକୋର୍ଟଙ୍କୁ ମଧ୍ୟ ଅପିଲ କରୁଛନ୍ତି, କିନ୍ତୁ ଏବେ ବି ନିଜର ଦାବି ବା ହକ୍ ପାଇଁ ସେ ଧାରଣାରେ ବସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗନ୍ନାଥ।